ରାଜ୍ୟରେ ନଦୀ ପାଣି ହେଉଛି ବିଷାକ୍ତ। ନଦୀନୀତି ପ୍ରଣୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି। ଦୟାନଦୀର ପ୍ରଦୂଷିତ ପାଣି ପାଇଁ ପୁରୀ ଜିଲ୍ଲାର କଣାସ ଅଞ୍ଚଳରେ ହଇଜା ବ୍ୟାପିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାର ମୁଖ୍ୟ କାରଣ ଗଙ୍ଗୁଆ କେନାଲ ଦ୍ୱାରା ଭୁବନେଶ୍ୱରର ନାଳ ଏବଂ ନର୍ଦ୍ଦମା ପାଣି ଦୟା ନଦୀକୁ ପ୍ରଦୂଷିତ କରୁଛି ବୋଲି କୁହାଯାଉଛି। ଏଥିସହିତ ଦୟାନଦୀର ପ୍ରଦୂଷିତ ପାଣି ମଧ୍ୟ ଚିଲିକାକୁ ପ୍ରଦୂଷିତ କରୁଛି। ତେଣୁ ଗଙ୍ଗୁଆ ଏବଂ ଦୟାକୁ ପ୍ରଦୂଷଣ ମୁକ୍ତ କରିବାକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ପ୍ରତିନିଧି ଦଳ 8 ଦଫା ଦାବି ନେଇ ଆଲୋଚନା କରିଛନ୍ତି। ଓଡ଼ିଶାର ଅଧିକାଂଶ ନଦୀ ଶୋଷଣ, ପ୍ରଦୂଷଣ ଏବଂ ଜବରଦଖଲର ଶିକାର ହୋଇ ମୃତ୍ୟୁ ଅବସ୍ଥାକୁ ଚାଲିଯାଇଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି।
ଓଡ଼ିଶା ନଦୀ ନୀତି ମାଧ୍ୟମରେ ଓଡ଼ିଶାର ନଦୀଗୁଡ଼ିକର ଯେଉଁ ପାଣି ପ୍ରଦୂଷଣ ହେଉଛି, ଯେଉଁ ଜମି ଅକ୍ତିଆର ହେଉଛି, ଅତିକ୍ରମଣ ହେଉଛି, ଅତ୍ୟଧିକ ଶୋଷଣ ହେଉଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଇପାରିବ, ସେଥିପାଇଁ ମଧ୍ୟ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ।
ଯେଉଁ ଜଳ ନୀତି, ନଦୀ ନୀତି କରିବା ପାଇଁ ଆମେ ଦାବି କରିଛୁ, ସେ ବିଷୟରେ ସେ ଗମ୍ଭୀରତା ସହିତ କାର୍ଯ୍ୟ କରିବେ ଏବଂ ସମସ୍ତ ଏକ୍ସପର୍ଟ ଲୋକମାନଙ୍କୁ, ବିଶେଷଜ୍ଞମାନଙ୍କୁ ଡାକିକିରି ଆଲୋଚନା କରିବେ, ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ପଦକ୍ଷେପ ନେବେ। ଆମେ ଏଇଟା ଭଲ ଆଜି ଅନୁଭବ କରିଛୁ।
ସେପଟେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶର 351 ପ୍ରଦୂଷିତ ନଦୀ ମଧ୍ୟରେ ଓଡ଼ିଶାର 19ଟି ନଦୀ ରହିଛି। କାଠଯୋଡ଼ି, ଦୟା, ବ୍ରାହ୍ମଣୀ ଏବଂ ମହାନଦୀ ସମେତ ଆଉ କେତେକ ପ୍ରମୁଖ ନଦୀ ଏ ତାଲିକାରେ ରହିଛନ୍ତି। ତେଣୁ ଏବେଠାରୁ ସରକାର ସଚେତନ ହୋଇ ଏହାର ନିରାକରଣ କରିବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ପାଣି ବିଷରେ ପରିଣତ ହୋଇଯିବ ବୋଲି କହିଛନ୍ତି ପରିବେଶବିତ୍।
ଯେଉଁ ଯେଉଁ ଉତ୍ସମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହେଉଛି ବା ବୃଦ୍ଧି ପାଉଛି, ତାକୁ ବାହାର କରିକିରି ଲିଷ୍ଟ କରାଯିବା ଦରକାର ଏବଂ ସହରାଞ୍ଚଳର ଯେଉଁ ପ୍ରଶାସନ ରହିଛି ତାକୁ ଗୁରୁତ୍ୱ ପ୍ରଦାନ, ଯେଉଁଟାକି ବର୍ତ୍ତମାନ ହେଉନାହିଁ। ଆଗାମୀ ସମୟରେ ଉତ୍ସକୁ ଠିକ୍ ଭାବରେ ଆମେ ବାହାର କରିବା ଏବଂ ପ୍ରଦୂଷଣକୁ କିଭଳି ରୋକାଯିବ ସ୍ଥାନୀୟ ସ୍ତରରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଦିନକୁ ଦିନ ଲୋକସଂଖ୍ୟା ବଢ଼ୁଛି। ଏହାକୁ ତାଳ ଦେଇ ସହର ଏବଂ କଳକାରଖାନା ମଧ୍ୟ ବଢ଼ୁଛି। ଏହାର ବର୍ଜ୍ୟବସ୍ତୁ ସିଧାସଳଖ ନଦୀ ପାଣିରେ ମିଶୁଛି, ଯାହାଫଳରେ ନଦୀ ଜଳ ବିଷାକ୍ତ ହେଉଛି। ତେଣୁ ଏବେଠାରୁ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।